କୁଜଙ୍ଗ ବ୍ଲକ ଦୁଆଡ଼ିଆ ବାଲିସାହି ଗାଁରେ ଅଘଟଣ। ବିଦ୍ୟୁତ୍ ଆଘାତରେ ଜଣେ ମୃତ, ଚାରି ଆହତ। ଗାଧୋଇ ଆସି ଲାଇନ୍ ସୁଇଚ୍ ମାରିବା ହେଲା କାଳ। ବିଦ୍ୟୁତ୍ ଆଘାତରେ ରାନୁ ବେହେରାଙ୍କ ମୃତ୍ୟୁ ଘଟିଥିବା ବେଳେ ଉଦ୍ଧାର କରିବାକୁ ଯାଇ ପରିବାର ଓ ପଡ଼ୋଶୀ ଆହତ, କୁଜଙ୍ଗ ମେଡିକାଲରେ ଭର୍ତ୍ତି। ଆଜି ସକାଳେ ବାଲିସାହି ଗାଁରେ ନିଜ ବାପ ଘରକୁ ଆସିଥିବା ରାନୁ ବେହେରା ଗାଧୋଇ ଆସି ଘରର ଲାଇନ୍ ସୁଇଚ୍ ମାରିଲା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ରାନୁକୁ ଉଦ୍ଧାର କରିବାକୁ ଯାଇ ଭାଇ ଚନ୍ଦନ, ଜେଜେ ଦାଶରଥୀ ରାଉତ, ଜେଜେମା ଉଲ ରାଉତ ଓ ପଡ଼ୋଶୀ ଭଗବାନ ପରିଡ଼ା ବିଦ୍ୟୁତ୍ ଆଘାତରେ ଆହତ ହୋଇ କୁଜଙ୍ଗ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଘଟଣାସ୍ଥଳରେ ରାନୁ ବେହେରାଙ୍କ ମୃତ୍ୟୁ ଘଟିଛି। ତେବେ ଭାଇ ଚନ୍ଦନ ରାଉତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି।
ଭଗବାନ ପରିଡ଼ା, ବାଲିସାହି ଦୁଆଡ଼ିଆ। ସେ ମୁଁ ତାଙ୍କରି ଘର ପାଖକୁ, ଘର ପାଖ ଆମର, ତାଙ୍କ ଘର ପାଖରେ ପାଖ। ସେଇଠୁ ମୁଁ ସେଇଠି ଯାଉଛି, ସେ ଉଲ ଆଉ ଚନ୍ଦାନୀ ଡାକିଲେ, କହିଲେ, "ବାବା, ଟିକେ ପଳେଇଆଇଲେ, ପଳେଇଆଇଲେ, ମୋ ନାତିଟା କ'ଣ ପଡ଼ିଗଲା।" ମୁଁ ସେଇଠୁ ତାକୁ ଯାଇକିରି ଦେଖିଲା ବେଳକୁ ଦାସିଆ ଉପରେ ତାଙ୍କର ଖାଲି ମୋତେ କହୁଛି, "ମୋତେ ବଞ୍ଚା, ମୋତେ ବଞ୍ଚା।" ସେଇଠୁ ମୁଁ ଦାସିଆ ଉପରେ ଧରିଛି, ମୋତେ ସେଇଠୁ ଫୋପାଡ଼ି ଦେଲା। ମୋତେ ଯେତେବେଳେ ଫୋପାଡ଼ି ଦେଲା, ମୁଁ ସେମିତି ଛାଟି ପିଟି ସେମିତି ହେଉଛି। ମୁଁ ଗୋଟା ଖଟ ଆଶ୍ରାରେ ଖଟ ଧରିକିରି ଜୋରକିରି ଖଟ ଉପରୁ ପଳେଇଲି। ଖଟକୁ ପଳେଇକିରି ସେଇଠୁ ଡେଇଁକିରି ଆସିଲି। ସେ ସବୁ ତାକୁ କରେଣ୍ଟ ଧର ମାଇଲା ଆଉ ମୁଁ ପଳେଇ ଆସିଲି ଏତିକିରେ। ଆଉ ମୃତ ହେଉଛି ଜଣେ, ଆମେ ଚାରି ଜଣ ହେଇଛୁ। ଆଉ ଆମେ ତିନି ଜଣ ଅଛୁ କୁଜ ମେଡ଼ିକାଲରେ, ଜଣେ ଜଗତସିଂହପୁର ଯାଇଛି।
ରାନୁ ବେହେରା ସେ ଗାଧୋଇ ଯାଇଥିଲା। ଗାଧୋଇ ଆସି ଘର ଅନ୍ଧାର ଥିଲା। ଘର ସୁଇଚ୍ଟା ଅନ୍ କଲା ସମୟରେ କରେଣ୍ଟ ଲାଗିଗଲା। ଯେହେତୁ ରାନୁ ବେହେରାଟି କରେଣ୍ଟ ଲାଗିଲା, ତା ଭାଇ ସେଠି ପାଖରେ ଥିଲା। କହିଲା, ଭଉଣୀଟି କ'ଣ ପଡ଼ିଗଲା କ'ଣ? ସେ ଯାଇ ତାକୁ ମାଡ଼ି ବସିଛି। ଯେତେବେଳେ ତାକୁ ଧରିବା ପାଇଁ ଯାଇଛି, ତାକୁ ଲାଗିଗଲା କରେଣ୍ଟ। ତାପରେ ସେ ତା ଜେଜ ଆଉ ଆଈ ଥିଲେ, ସିଏ ତାପରେ ପଳେଇଲେ। କହିଲା, ତା ଜେଜେକୁ ଧରିଲା, କରେଣ୍ଟ ଧରିଲା। ତାପରେ ତାଙ୍କ ଆଈକି ଧରିଲା। ଆଇ ଆମର ସେଠି ଗୋଟେ ପଡ଼ୋଶୀର ଗୋଟେ ଦାଦା ହିସାବ ଥିଲେ, ସିଏ ଯାଇ ପହଞ୍ଚିଗଲେ। ସେ କ'ଣ ସେ ଏମିତି ହେଉଛନ୍ତି? ସିଏ ଯାଇ ଧରି ପକେଇଲେ। ଧରି ପକେଇଲେ, ପାଞ୍ଚ ଜଣ ଏମିତି କରେଣ୍ଟ ଲାଗିଗଲା ଆଜ୍ଞା। ମୃତ ଗୋଟେ ଜଣେ, ରାନୁ ବେହେରା ମୃତ। ଆଉ ଚାରି ଜଣ ଆହତ ଅଛନ୍ତି। ଜଣକୁ ରେଫର କରିଦେଇଛନ୍ତି ଜଗତସିଂହପୁର, ଚନ୍ଦନ ରାଉତ। ଆଉ ତିନି ଜଣ କୁଜ ମେଡ଼ିକାଲ ଅଛନ୍ତି। ସିଏ ତ ଅଭାବ ପରିବାର। ଆମକୁ ଟାଟା କିଛି ସାହାଯ୍ୟ କଲେ ଆମେ ଖୁସି ହେବୁ। ତାଙ୍କର ଚଳିବା ଅସୁବିଧା, ସଂସ୍କାର କରିବା ପାଇଁ ତାଙ୍କ ପାଖରେ ବି ଅର୍ଥ ନାହିଁ। ସେ କେମିତି ଏଠୁ ନେଇକରି ପୋଷ୍ଟମର୍ଟମ୍ କରିବେ, ସଂସ୍କାର କରିବେ, ସେଇ ଅସୁବିଧାରେ।
କୁଜଙ୍ଗରୁ ପ୍ରସାଦ ସାହନୀଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।